ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୋ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2021 ମସିହା ଡିସେମ୍ବର ମାସରେ ବୃଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ ଏବଂ ଏ ହୋଇଥିବ, ସେମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଓ, ବ, ବି ଏବଂ ବୁ ହୋଇଥିବ, ସେମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ବେ କିମ୍ବା ବୋ ହୋଇଥିବ, ସେମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି ହେବ। ତ ଦର୍ଶକ ବନ୍ଧୁ, ବୃଷ ରାଶି ଏହା କାଳପୁରୁଷର ବେକ ଓ ଗଳାକୁ ସୂଚନା ଦେଇଥାଏ। ବୃଷ ରାଶିର ଶାସକ ଗ୍ରହ ଶୁକ୍ର। ପୃଥ୍ୱୀ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜୋଗୁଣ ପ୍ରକଟ କରିଥାଏ। ଏହି ବୃଷ ରାଶିର ବ୍ୟକ୍ତିବିଶେଷ ଅମାନିଆ, ଜିଦଖୋର, ଗର୍ବୀ, ଉଚ୍ଚାକାଂକ୍ଷୀ, ସ୍ନେହୀ ଓ ପରୋପକାରୀ ହୋଇଥାନ୍ତି। ନିଜ ମତକୁ ଅନ୍ୟ ଉପରେ ଲଦିଦେବେ। ଆପଣଙ୍କର ମତକୁ ସମ୍ମାନ ନଦେଲେ ବୃଷଭ ପରି କ୍ଷୁବ୍ଧ ହେବେ। ଖୁବ୍ ଆତ୍ମନିର୍ଭରଶୀଳ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଅଟନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସର ସଙ୍କଟ ଦିବସ। ବୃଷ ରାଶି। ବୃଷ ରାଶିର ଘାତବାର ଶନିବାର, ଯାହାକି ଡିସେମ୍ବର ମାସ 4, 11, 18 ଏବଂ 25 ତାରିଖରେ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଡିସେମ୍ବର ମାସ 7 ଏବଂ 23 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 27 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ଡିସେମ୍ବର ମାସ 26 ତାରିଖ ଦିବସ 11 ଘଣ୍ଟା 13 ମିନିଟ୍ ଠାରୁ ଆରମ୍ଭ ହୋଇ 27 ଏବଂ 28 ତାରିଖ ଅପରାହ୍ନ 4 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଡିସେମ୍ବର ମାସ 5 ଏବଂ 6 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ବିଷୟରେ। ବୃଷ ରାଶି। ବୃଷ ରାଶିର ଶୁଭ ରଙ୍ଗ ଧଳା। ବୃଷ ରାଶିର ଶୁଭ ବାର ଶୁକ୍ରବାର। ବୃଷ ରାଶିର ଶୁଭ ଅଙ୍କ 6। ବୃଷ ରାଶିର ଶୁଭ ରତ୍ନ ଶ୍ୱେତ ପ୍ରବାଳ। ବୃଷ ରାଶିର ଶୁଭ ଦେବତା ଲକ୍ଷ୍ମୀ ନାରାୟଣ। ବୃଷ ରାଶିର ଶୁଭ ମନ୍ତ୍ର ଓମ୍ ସୁಂ ଶୁକ୍ରାୟ ନମଃ। ବୃଷ ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଅର୍ଥାତ୍ ଯଦି ଆପଣ ମିଥୁନ, କନ୍ୟା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ସହିତ ମିତ୍ରତା ସ୍ଥାପନ କରନ୍ତି, ତେବେ ଶୁଭ ଫଳ ପାଇପାରିବେ। ବୃଷ ରାଶିର ଶତ୍ରୁ ରାଶି କର୍କଟ ଏବଂ ସିଂହ। ଅର୍ଥାତ୍ ଆପଣ ଯଦି କର୍କଟ ଏବଂ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସହିତ ବନ୍ଧୁତା ସ୍ଥାପନ କରନ୍ତି, ତେବେ ଶୁଭ ଫଳ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସର ଶୁଭ ଦିବସ ବା ଚନ୍ଦ୍ର ଶୁଦ୍ଧି ଦିବସ। ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଶୁଭ ଫଳ ମିଳିଥାଏ। ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 21 ତାରିଖ ଦିନ 3 ଘଣ୍ଟା 46 ମିନିଟ୍ ଠାରୁ ଆରମ୍ଭ ହୋଇ 22 ଏବଂ 23 ତାରିଖରେ ଭୋଗ ହେବ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 1, 2, 29 ଏବଂ 30 ତାରିଖରେ ଭୋଗ ହେବ। ବୃଷ ରାଶିର ଏକାଦଶ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଡିସେମ୍ବର ମାସ 11 ତାରିଖ ଅପରାହ୍ନ 4 ଘଣ୍ଟା 17 ମିନିଟ୍ ଠାରୁ ଆରମ୍ଭ ହୋଇ 12 ଏବଂ 13 ତାରିଖରେ ଭୋଗ ହେବ।
ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ। ଦୂରଯାତ୍ରାକୁ ଗମନ କରିପାରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସହିତ ଯଦି ସାକ୍ଷାତକାର କାର୍ଯ୍ୟକ୍ରମ ଅଛି, ତେବେ ଆପଣ ଶୁଭ ଫଳ ପାଇପାରିବେ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଯଦି ଆରମ୍ଭ କରନ୍ତି, ତେବେ ମଧ୍ୟ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସଟି କେମିତି କଟିବ। ଆପଣଙ୍କ ରାଶିକୁ ଭାଗ୍ୟସ୍ଥାନରେ ଶନି ତଥା କର୍ମ କ୍ଷେତ୍ରରେ ଗୁରୁ ଯୋଗେ କର୍ମକ୍ଷେତ୍ରରେ କର୍ମର ଗତି ବଦଳାଇବା ସହିତ ସ୍ଥାନ ପରିବର୍ତ୍ତନ ଘଟିବ। ବ୍ୟବସାୟରେ ଆଶାଜନକ ଲାଭ ପାଇପାରିବେ। ଆପଣଙ୍କ ରାଶିରେ ରାହୁର ସ୍ଥିତି ଯୋଗେ ମନକୁ ସର୍ବଦା ସ୍ଥିର ରଖନ୍ତୁ, ସଫଳତା ମିଳିବ। ଶତ୍ରୁ ଓ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି ଅହିତ ସାଧନ କରିପାରିବେ ନାହିଁ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଅକ୍ଷୁଣ୍ଣ ରହିବ। ଶିକ୍ଷାର୍ଥୀମାନେ ଅସ୍ଥିର ଚିତ୍ତ ନ ହୋଇ ଧୀର ସ୍ଥିର ହୋଇପାରିଲେ ବିଦ୍ୟାରେ ଉନ୍ନତି ଘଟିବ। ପରିଶ୍ରମର ଉପଯୁକ୍ତ ଫଳ ପ୍ରାପ୍ତି ମଧ୍ୟ ସହଜ ସାଧ୍ୟ ହେବ। ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ମହାଲକ୍ଷ୍ମୀଙ୍କର ମନ୍ତ୍ର, ସ୍ତୋତ୍ର ଇତ୍ୟାଦି ପାଠ କରନ୍ତୁ ତଥା ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ଚରଣ କମଳରେ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।